ଶ୍ରୀକ୍ଷେତ୍ରରେ ଆନନ୍ଦ ଉଲ୍ଲାସର ସହ ଆଲୋକର ପର୍ବ ଦୀପାବଳି ଧୁମଧାମରେ ପାଳିତ ହୋଇଯାଇଛି ଏବଂ ଏଥିସହିତ ଅନୁଷ୍ଠିତ ହେଉଛି ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟ ମୂର୍ତ୍ତିଙ୍କ କାଳୀପୂଜା। ଏହି ଉପଲକ୍ଷେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଥିଲା। ପୟାଶ୍ରାଦ୍ଧ ଦେବା ସହ କାଉଁରିଆ ଜାଳି ବଡ଼ବଡୁଆ ଡାକିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ସମବେତ ହୋଇଥିଲେ। ବିଶେଷତଃ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ଭକ୍ତମାନଙ୍କ ସ୍ରୋତ ଛୁଟିଥିଲା। ବଡ଼ଦାଣ୍ଡ ଓ ବିଭିନ୍ନ ତୀର୍ଥ ସରୋବର ତଟରେ ଶ୍ରଦ୍ଧା ଓ ସମର୍ପଣର ଭାବ ନେଇ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ କରିଥିଲେ। ଶନିବାର ରାତିରୁ ସହରକୁ ଭକ୍ତମାନଙ୍କ ସ୍ରୋତ ଛୁଟିଥିଲା। ହଜାର ହଜାର ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଅଞ୍ଚଳରେ ପୟାଶ୍ରାଦ୍ଧ କରିବା ପାଇଁ ଜମିଥିଲା ଶ୍ରଦ୍ଧାଳୁମାନଙ୍କ ଭିଡ଼। ପୟାଶ୍ରାଦ୍ଧ ପରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ନିକଟରେ କାଉଁରିଆ ଜାଳି ପିତୃପୁରୁଷଙ୍କୁ ଆଲୋକର ପଥ ପ୍ରଦର୍ଶନ କରିଥିଲେ। ବଡ଼ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥାଅ ଧ୍ୱନିରେ ମୁଖରିତ ହୋଇଉଠିଥିଲା ଗଗନ ପବନ। କିଛି ଶ୍ରଦ୍ଧାଳୁ କାଉଁରିଆ ଜାଳିବା ସହ ବାଣ ଫୁଟାଇଥିଲେ। ସିଂହଦ୍ୱାର ଅଞ୍ଚଳ ହୋଇଉଠିଥିଲା ଧୂମମୟ। ପୌରାଣିକ ମତ ଅନୁଯାୟୀ ଦିବଙ୍ଗତ ଆତ୍ମାମାନେ ମହାଳୟା ଠାରୁ ଦୀପାବଳି ପର୍ଯ୍ୟନ୍ତ ମର୍ତ୍ତ୍ୟଲୋକରେ ଅବସ୍ଥାନ କରିଥାନ୍ତି। ଏହି ଅବସରରେ 10 ଦେବତା କ୍ରତୁ, ଦକ୍ଷ, ବସୁ, ସତ୍ୟ, କାଳ, କାମ, ଧୁରି, ଲୋଚନ, ପୁରୁରବା, ମାଦ୍ରବ, ସପ୍ତଋଷି, ଶୌନକ, ସନାତନ, କପିଳ, ଆସୁରୀ, ବୋଡୁ ଏବଂ ପଞ୍ଚଶିଖ ତଥା ପିତା, ପିତାମହ, ପ୍ରପିତାମହ, ମାତା, ମାତାମହୀ ଓ ପ୍ରପିତାମହୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଇଥାଏ। ମହାଳୟରେ ମର୍ତ୍ତ୍ୟକୁ ଆସିଥିବା ଦିବଙ୍ଗତ ଆତ୍ମାମାନେ ଦୀପାବଳିରେ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ବୋଲି ହିନ୍ଦୁମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ପୟାଶ୍ରାଦ୍ଧ ଓ ବଡ଼ବଡୁଆ ଡକା ଉପଲକ୍ଷେ ସିଂହଦ୍ୱାର ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲୋକାରଣ୍ୟ ହୋଇଉଠିଥିଲା। ବ୍ୟବସାୟୀମାନେ କାଉଁରିଆ ଏବଂ ଶ୍ରାଦ୍ଧ ସରଞ୍ଜାମର ପସରା ମେଲିଥିଲେ। ନଡ଼ିଆ, କଦଳୀ, କନ୍ଦମୂଳ, ଆଖୁ ଓ ବିଭିନ୍ନ ଫଳମୂଳର ଟୁକୁଡ଼ା ସାଙ୍ଗକୁ କଇଁଫୁଲ ଆଦି ଶ୍ରାଦ୍ଧ ସରଞ୍ଜାମ ବିକ୍ରି କରାଯାଉଥିଲା ଓ ଫୁଲ ଦୋକାନୀମାନେ ମଧ୍ୟ ଫୁଲ ବିକ୍ରି କରୁଥିଲେ। କାଉଁରିଆ ବିଡ଼ା ଆଗରେ ବାଳୁଙ୍ଗା ଓ ବିଭିନ୍ନ ଗଛର ପତ୍ର ବନ୍ଧାଯାଇଥିଲା। ପୟାଶ୍ରାଦ୍ଧ ଓ ବଡ଼ବଡୁଆ ଡାକିବା ପରେ ବହୁ ଭକ୍ତ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ଦିନ ତମାମ ସିଂହଦ୍ୱାର, ଶ୍ରୀମନ୍ଦିର ବେଢାରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଦୀପାବଳି ଉପଲକ୍ଷେ ମିଷ୍ଟାନ୍ନ ବ୍ୟବସାୟୀମାନେ ପ୍ରସ୍ତୁତ କରିଥିଲେ ସ୍ୱତନ୍ତ୍ର ମିଠା। ମିଠା କିଣିବା ପାଇଁ ଦୋକାନମାନଙ୍କରେ ଗ୍ରାହକମାନଙ୍କ ଗହଳି ଜମିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ସନ୍ଧ୍ୟା ନଇଁବା ମାତ୍ରେ ଗୃହାଙ୍ଗନ ମାନଙ୍କରେ ଜଳି ଉଠିଥିଲା ମାଟିର ଦୀପ। ଗୃହସ୍ଥମାନେ ଦୀପ ଜାଳି ଓ ବାଣ ଫୁଟାଇ ଦୀପାବଳି ପାଳନ କରିଥିଲେ। ଗୃହାଙ୍ଗନ ଓ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ଆଲୋକସଜ୍ଜା କରାଯାଇଥିଲା।
ସେମିତି ମାରିଲେ କଣ ହଉଛି ଦେଖ, ଅଧା ଆସୁନି।